ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିରଳ ଶିଶୁ ପୁତ୍ର ଜନ୍ମ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳୁ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭରୁ ଏକ ବିରଳ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି। ଶିଶୁଟି ଖାଦ୍ୟ ଖାଉଥିବା ଓ କାନ୍ଦୁଥିଲେ ମଧ୍ୟ ଶିଶୁଟିର ସମ୍ପୂର୍ଣ୍ଣ ଶରୀର ଫାଟିଯିବା ସହିତ ଶିଶୁଟିର ଆଖି ଦେଖିବାକୁ ଏକ ରକ୍ତ ମାଂସ ପିଣ୍ଡୁଳା ପରି ହୋଇଛି। ଡାକ୍ତର ଶ୍ରୀତମ ସୌରତ ସାହୁଙ୍କ କହିବା ଅନୁଯାୟୀ ଏମିତି ଶିଶୁ ଜନ୍ମ ହେବା ଏକ ବିରଳ ଘଟଣା। ଏହିପରି ଶିଶୁ ଜନ୍ମ ହେବାର କାରଣ ପ୍ରାୟତଃ ବଂଶଗତ ଶୁକ୍ରାଣୁ ସମସ୍ୟା କାରଣରୁ ଏହିପରି ଶିଶୁ ଜନ୍ମ ହୋଇଥାନ୍ତି। ଏପରି ଶିଶୁ ଅଧିକ ଦିନ ବଞ୍ଚି ନଥାନ୍ତି। ଶିଶୁଟିର ମାତାଙ୍କ ବାପଘର ଛାମୁଣ୍ଡା ଗ୍ରାମ ବୋଲି ଜଣାପଡ଼ିଛି। ପିଲାଟିକୁ ବ୍ରହ୍ମପୁର ପଠାଇ ଦିଆଯିବ ବୋଲି ଡାକ୍ତର ପ୍ରକାଶ କରିଥିଲେ। ହେଲେ ମଧ୍ୟ ଶିଶୁଟିକୁ ନେଇ ନିଜ ବାପା ମା ଘରକୁ ଫେରିଯାଇଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।